ଦେଖନ୍ତୁ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ବା ନାଲକୋ ପକ୍ଷରୁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକି 120ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ। ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯାହାକି 120ଟି ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, ମେକାନିକାଲ ପାଇଁ ରହିଛି 45ଟି ପୋଷ୍ଟ ଭେକେନ୍ସି। ସେହିପରି ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ ରହିଛି 29ଟି ପୋଷ୍ଟ ଭେକେନ୍ସି ରହିଛି ଏବଂ ଦେଖନ୍ତୁ, ସିଭିଲ୍ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଭେକେନ୍ସି। ସେହିପରି ଦେଖନ୍ତୁ, କେମିକାଲ ପାଇଁ ରହିଛି ନଅଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି 15ଟି ପୋଷ୍ଟ ଭେକେନ୍ସି। ସିକ୍ସରେ ଦେଖନ୍ତୁ, ମାଇନିଂ ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସି ରହିଛି ଏବଂ ଲାଷ୍ଟରେ ଦେଖନ୍ତୁ, ମେଟାଲର୍ଜି ପାଇଁ ରହିଛି 13ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପଣଙ୍କୁ ଜବ୍ ଲୋକେସନଟି ମିଳିପାରିବ ଓଡ଼ିଶାର ଭିତରେ ହିଁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ବହୁତ ଭଲ ସୁବିଧା ରହିଛି। ଆପ୍ଲାଏ ମୋଡ଼ଟି କହିବା, ତେବେ ଅନଲାଇନ୍ ରହିଛି। ଆପଣ ଏଇ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହୋଇସାରିଛି, ଯାହାକି 20 ମାର୍ଚ୍ଚ 2020ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି, ଆପ୍ଲାଏ କ୍ଲୋଜିଂ ଡେଟ୍ଟି ରହିଛି 9 ଏପ୍ରିଲ 2020। ଯଦି ଆପଣ ଏହି ଜବ୍ଟି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 9/4/2020 ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣ ଯଦି ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 500 ଟଙ୍କା ପଡ଼ିବ ଏବଂ ଯଦି ଆପଣ SC, ST କିମ୍ବା PWD candidates, ତେବେ ଆପଣଙ୍କୁ କେବଳ 100 ଟଙ୍କା ଆପ୍ଲିକେସନ୍ ଫି ପାଇଁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସେହି ମୋଡ଼ ଅଫ୍ ପେମେଣ୍ଟ କହୁଥିଲି, ଯାହାକି ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ରହିଛି www.nalcoindia.com, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତେବେ ଦେଖନ୍ତୁ, regular bachelor's degree in relevant trade, ଯାହାକି 65% ମାର୍କ ଥିବ, ଏଗ୍ରିଗେଟ୍ ଥିବ। ଯେମିତିକି ଯଦି ଆପଣ ଜେନେରାଲ କିମ୍ବା OBC candidates. ଦେଖନ୍ତୁ, ଯଦି ଆପଣ SC, ST କିମ୍ବା PWD candidates, ତେବେ ଆପଣଙ୍କର 55% ମାର୍କ ଏଗ୍ରିଗେଟ୍ ଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ 30 ଇୟର୍ସ ହୋଇଥିବେ, ଯାହାକି ଏଥିପାଇଁ ଦେଖନ୍ତୁ କାଲକୁଲେସନ୍ ଡେଟ୍ ରହିଛି 20 ମାର୍ଚ୍ଚ 2020 ମଧ୍ୟରେ। ଏବେ ଆସନ୍ତୁ ଜାଣିବା କି ସାଲେରୀ କ'ଣ ରହିଛି। ତେବେ ଦେଖନ୍ତୁ, ସାଲେରୀଟି ରହିଛି 40,000। ଆପଣଙ୍କୁ ପର୍ ମନ୍ଥ ସାଲେରୀଟା ମିଳିପାରିବ, ଯାହାକି ଟ୍ରେନିଂ ପିରିୟଡ଼ରେ ମଧ୍ୟ ମିଳିବ ଆପଣଙ୍କୁ 40,000, ଯାହାକି ବହୁତ ଭଲ ସାଲେରୀ ରହିଛି। ତେବେ ହେଇଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଏହିପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।